୩ୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳାର ପୃଷ୍ଠା 12ର 14 ନମ୍ବରଟି କରିବା। 14 ନମ୍ବରର ପ୍ରଶ୍ନ କ'ଣ ଅଛି ନା, ହଜାର ସ୍ଥାନରେ 2 ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ ଓ ଏହି ସଂଖ୍ୟା ଦୁଇଟିକୁ ଆବାକସରେ ସଜାଅ। ତାହେଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହଜାର ସ୍ଥାନରେ କେତେ ଥିବ? 2। ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ ନା, କ୍ଷୁଦ୍ରତମ ସଂଖ୍ୟା କେତେ ହେବ ନା, ହଜାର ସ୍ଥାନରେ 2 ରଖିବା, 0 0 0 ହେଲା। ଆଉ ଅଧିକା କିଛି ଲେଖି ହେବନି, କାରଣ କ୍ଷୁଦ୍ରତମ ସଂଖ୍ୟା। ତାହେଲେ 2000। ତାହେଲେ ବର୍ତ୍ତମାନ ବୃହତ୍ତମ ସଂଖ୍ୟା କେତେ ଲେଖିବା? ବୃହତ୍ତମ ସଂଖ୍ୟା ସର୍ବାଧିକ ଆମେ ଲେଖିପାରିବା 2 ଘରେ, ହଜାର ସ୍ଥାନରେ 2 ଲେଖିକି ଆମେ କେତେ ପର୍ଯ୍ୟନ୍ତ ଯାଇପାରିବା ନା, 2999 ପର୍ଯ୍ୟନ୍ତ ଆମେ ଯାଇପାରିବା। ତେଣୁ 2999, ଆଉ ସିଆଡ଼କୁ ଲେଖି ହେବନି, କାରଣ ଏଠି ହଜାର ସ୍ଥାନରେ 3 ଆସିଯିବ। ବର୍ତ୍ତମାନ ଏଇ କ୍ଷୁଦ୍ରତମ ସଂଖ୍ୟା ଆଉ ବୃହତ୍ତମ ସଂଖ୍ୟାକୁ ଆମେ କ'ଣ କରିବା ନା, ଆବାକସରେ ସଜେଇ ଦେବା। ଦେଖ, ତାହେଲେ ବୃହତ୍ତମ ସଂଖ୍ୟାକୁ ନେବା। ବୃହତ୍ତମ ସଂଖ୍ୟା କେତେ ଅଛି ଆମର? 2999 ହେଲା। ଆକୁ ଆମେ ଆବାକସରେ ସଜେଇ ଦେବା। ହେଲା, ତାହେଲେ କ'ଣ କରିବା? ଆବାକସ ଚିତ୍ର କରିବା। ହେଲା, ହେଇଗଲା। ଦେଖ, ଆଉ ଟିକେ ବଢ଼େଇ ଦେବା, କାହିଁକିନା 9 9 ରହିଲାଣି। ହେଲା, ତାହେଲେ କ'ଣ କରିବା? ଏକକ ସ୍ଥାନରେ କ'ଣ ଅଛି ନା 9 ଅଛି, ତେଣୁ 9ଟି ଗୋଲି ସଜେଇବା। 1 2 3 4 5 6 7 8 9। ହେଲା, ପୁଣି ଦଶକ ସ୍ଥାନରେ 9, ସେଇଭଳିଆ 9ଟି ଗୋଲି ଦେବା। 1 2 3 4 5 6 7 8 9। ହେଲା, ପୁଣି ଅଛି ଶତକ ସ୍ଥାନରେ 9, 9ଟି ଗୋଲି ଦେବା। 1 2 3 4 5 6 7 8 9। ହେଲା, ହଜାର ସ୍ଥାନରେ 2 ଅଛି, ତେଣୁ 2ଟି ଗୋଲି ଦେଇଦେବା। ହେଲା, କେଉଁ ସଂଖ୍ୟା ଇଏ ହେଲା ନା ବୃହତ୍ତମ ସଂଖ୍ୟା। ବର୍ତ୍ତମାନ କ୍ଷୁଦ୍ରତମ ସଂଖ୍ୟାର କରିବା। କ୍ଷୁଦ୍ରତମ ସଂଖ୍ୟା କେତେ ନା 2000 ଅଛି। ହେଲା, ଆକୁ ମଧ୍ୟ ଆମେ ଆବାକସରେ ସଜେଇ ଦେବା। ହେଲା, 1 ଏଠି ଅଛି। ହେଲା, ତାହେଲେ ୟାର ଏକ ଘରେ 0 କିଛି ଦେବାନି, ଦଶ ଘରେ 0 ଛାଡ଼ିଦେବା, ଶତ ଘରେ ବି 0 ଖାଲି ଗାର ରଖିବା। ହଜାର ଘରେ 2, ତାହେଲେ 2ଟି ଗୁଲିରେ ସଜେଇ ଦେବା। ଇଏ ହେଉଛି ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା। ଇଏ ହେଲା କ୍ଷୁଦ୍ରତମ ସଂଖ୍ୟା, ଇଏ ହେଲା କ୍ଷୁଦ୍ରତମ ସଂଖ୍ୟା, ତମ ସଂଖ୍ୟା ହେଲା ସଂଖ୍ୟା। ଭିଡ଼ିଓକୁ ଏଇଠି ଶେଷ କରିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।